ମୁଁ ଦିଲ୍ଲୀରେ ଥିଲି, ପାର୍ଲାମେଣ୍ଟ ସେସନ୍ ଚାଲିଥିଲା, ତେଣୁ ମୁଁ ଜାଣିନି। ଆଉ ଏଇଟା ଦଳ କ'ଣ ନିଷ୍ପତ୍ତି ନେଇଛି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିରୋଧୀ କହୁଛନ୍ତି ଯାହା ସନ୍ଦେହ ତାହା ସ୍ପଷ୍ଟ ହେଇଗଲା।
ନାଇଁ, ଶୁଣନ୍ତୁ ଆପଣ, ମାନେ ବିରୋଧୀ ମାନେ ସେମାନେ ଓଡ଼ିଶାର ବିକାଶ ଚାହୁଁନାହାନ୍ତି। ଏବେ ଜାପାନ ଗସ୍ତ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟାକୁ ବିରୋଧ କରିଛନ୍ତି। ମାନେ ଏଇଟା ହାସ୍ୟାସ୍ପଦ ନୁହେଁ କି କୁହନ୍ତୁ? ଆପଣଙ୍କ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ବିଦେଶରେ ବୁଲୁଛନ୍ତି, ପୁଞ୍ଜି ନିବେଶ କେମିତି ହେବ ନିଜ ରାଜ୍ୟରେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ ଜାପାନ, ମୁଁ ଏବେ କହୁଥିଲି, ଜାପାନ ଗୋଟେ ଟେକ୍ନୋଲୋଜି ପାୱାର ହାଉସ୍। ଜାପାନରୁ ଟେକ୍ନୋଲୋଜି ପୁଞ୍ଜି ଆସିବା ସହିତ ଟେକ୍ନୋଲୋଜି କେମିତି ଓଡ଼ିଶାକୁ ଆସିବ, ସେଇଟା ଆମ ରାଜ୍ୟର ବିକାଶ ପାଇଁ, ଆମ ରାଜ୍ୟର ଯେଉଁ ଶିଳ୍ପାୟନ ପାଇଁ ନିହାତି ଦରକାର। ତାକୁ ବି ବିରୋଧ କରିଛନ୍ତି। ତେଣୁ ବିରୋଧୀଙ୍କ କଥା ନ କହିବାଟା ଭଲ।
Okay, thank you.
ଧନ୍ୟବାଦ।